Welcome ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ତ ଆଜି ଆମେ ଦେଖିବା, ଦେଖନ୍ତୁ, ଗୋଟେ ମୁଁ ଫ୍ରଣ୍ଟ ପେଜ୍ରେ ରଖିଛି, CSC କେନ୍ଦ୍ର ପର ଇ ମାଇଗ୍ରେଟ୍ ସେବା ଶୁରୁ। ଇ ମାଇଗ୍ରେଟ୍ ସେବା କହିଲେ କ'ଣ ବୁଝନ୍ତୁ? କେନ୍ଦ୍ର ସରକାର ଦ୍ୱାରା ବର୍ତ୍ତମାନ 2025 ମସିହାରେ ତ CSC ସେ ଗୋଟେ ନୂଆ କାମ ଦେଇଛନ୍ତି, ଯେଉଁଟାର ନାଁ ହେଲା ଇ ମାଇଗ୍ରେଟ୍ ସେବା। ବା ଯେଉଁମାନେ ଶ୍ରମିକ ରହିଲେ, ଯେଉଁମାନେ ପ୍ରବାସୀ ଶ୍ରମିକ ବା ଯେଉଁମାନେ ଦେଶ ବାହାରକୁ ଶ୍ରମିକ କାମ କରିବାକୁ ଯାଉଛନ୍ତି ବା କୌଣସି କାର୍ଯ୍ୟ କରିକି ପଇସା ଇନକମ୍ କରିବାକୁ ଯାଉଛନ୍ତି, ତ ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ହେବ, ଯେଉଁଟାକି ଆପଣମାନଙ୍କୁ CSC ମାନଙ୍କୁ ଦିଆଯାଇଛି, ସେମାନେ ରେଜିଷ୍ଟ୍ରେସନ୍ କରିବେ। ଆଚ୍ଛା, ଏ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା କ'ଣ ଲାଭ ହେଉଛି? ତ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଯେଉଁମାନେ ବାହାରେ ବି ରହୁଛନ୍ତି, ଯେମିତି ୟୁକ୍ରେନରେ ଥିଲେ, ସେ ଲୋକମାନଙ୍କୁ ତାଙ୍କର ହିସାବ ଦେଖି ସେମାନଙ୍କୁ ପୁଣି ଭାରତକୁ ଅଣାଗଲା, ବା ଏଇ ପ୍ରକାର ଯେଉଁ ହିସାବ ଯେ କେଉଁ ଦେଶରେ କେତେ ଶ୍ରମିକ ଆମ ଭାରତରେ ରହୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା କେମିତି ସେଟାକୁ ଆମେ କରିବା ଏବଂ ତା ବିଷୟରେ ଆଉ ଟିକେ ଭଲସେ ଜାଣିବା। ତ ଦେଖନ୍ତୁ, ଆମେ ପ୍ରଥମେ CSC login କରିବା, ଯେଉଁ ଆମର ID password ଦେଇକି ତାକୁ ଲଗ୍ଇନ୍ କରିବା। ତ ଲଗ୍ଇନ୍ କଲା ପରେ ଆମେ CSCର ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ, ମୁଁ ସେଠି ID password ଦେନ୍ କ୍ୟାପଚା ଦେଉଛି। ସେ ଦେଖନ୍ତୁ, ଏଠି କ୍ୟାପଚା ମୁଁ ଦେଇସାରିଛି। ଦେଇସାରିଲା ପରେ ସାଇନ୍ ଇନ୍ ଅପସନ୍କୁ ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ଆମର ଡ୍ୟାସବୋର୍ଡ଼ଟି ଲଗ୍ଇନ୍ ହେଇଯାଇଛି। ତ ଲଗ୍ଇନ୍ ହେଲା ପରେ ଆମମାନଙ୍କୁ ଏଥିରେ ସର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଆମେ ଯେଉଁ ସେବା ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ତ ପାସପୋର୍ଟ ସେବା ବା ପାସପୋର୍ଟ ସେବାରେ ଆମେ କେମିତି ଏଇଟାକୁ ଇ ମାଇଗ୍ରେସନ୍ କରିବା। ତ ଛାଡ଼ନ୍ତୁ, ମୁଁ ତ ବର୍ତ୍ତମାନ କୌଣସି ଅପଡ଼େଟ୍ ଦେଖିପାରୁନାହିଁ ଆମର ଯେଉଁ CSC ପୋର୍ଟାଲରେ। ଠିକ୍ ଅଛି, ମୁଁ ତା ପାଇଁ ଗୋଟେ ଏକ୍ସଟର୍ନାଲ୍ ଲିଙ୍କ୍ ମୋର ଅଛି, ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟାକି ଆମ CSC DM ମାନଙ୍କ ଦ୍ୱାରା ଆମକୁ ଦିଆଯାଇଥିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ସେବା ଅଛି, ଯେଉଁଟାକି ଆମକୁ ଗର୍ବ ଲାଗୁଛି, CSC ଆମକୁ ଏମିତି ଇଣ୍ଟରନ୍ୟାସନାଲ୍ ଯେଉଁ ସର୍ଭିସ୍ ଗୁଡ଼ିକ ରହୁଛି ଆମମାନଙ୍କୁ ଦେଉଛନ୍ତି। ତ ଦେଖନ୍ତୁ, ଏଇ ୱେବସାଇଟ୍କୁ ମୁଁ ଆପଣ ଆସିବେ, ଯେଉଁଟା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ ଅଛି। ସେଠି ଦେଖନ୍ତୁ, CSC login ନାଁରେ ଗୋଟେ ଅପସନ୍ ମଧ୍ୟ ଅଛି, ଯେଉଁଟାକି ନୂଆ ଆସିଛି। ତ ସେଇଟାକୁ ଆପଣ ଲଗ୍ଇନ୍ କରିବେ। ସେଇଟାକୁ ଲଗ୍ଇନ୍ କଲା ପରେ ଆମେ ତାର ଯେଉଁ ଲଗ୍ଇନ୍ ହେଲା ପରେ ଯେଉଁ ଡ୍ୟାସବୋର୍ଡ଼କୁ ଆସିବା କଥା, ଆମେ ସେଇ ଡ୍ୟାସବୋର୍ଡ଼କୁ ଆସିଯିବା। ତ ମନେ ରଖନ୍ତୁ, ଏଇଠି ଲେଖା ହେଇଛି ଏମ୍ପାୱାରିଂ ଇଣ୍ଡିଆନ୍ ମାଇଗ୍ରାଣ୍ଟ ୱାର୍କର, ଯେଉଁଟାକି ଆମମାନଙ୍କର ଯେଉଁ ଦେଖନ୍ତୁ, ଷ୍ଟ୍ରିମଲାଇନିଂ ଲିଗାଲ୍ ମାଇଗ୍ରେସନ୍, ମାନେ ଆମେ ଲିଗାଲରେ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ନେଇକି ବାଇ ପରମିସନ୍ ଆମେ ବାହାର କଣ୍ଟ୍ରିକି ଯିବା କାମ କରିବା ପାଇଁ। ଏତେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ଯେଉଁମାନେ ଆଗରୁ ସେମାନଙ୍କୁ ଏଜେଣ୍ଟମାନଙ୍କୁ ଦିଆଯାଉଥିଲା, ବର୍ତ୍ତମାନ CSC VLE ମାନଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଏଇ ଟାଇପ୍ର ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ତା'ର ଏଇ ଟାଇପ୍ର ଡ୍ୟାସବୋର୍ଡ଼ ଖୋଲିବ। ଦେଖନ୍ତୁ, ମାଇ ୱାର୍କ ସ୍ପେସ୍ ଗୋଟେ ଅଛି, ଦେନ୍ ଲିଷ୍ଟ ଅଫ୍ ସର୍ଭିସ୍। ତ ଆମେ ଯେଉଁ ଏଇ ଲିଷ୍ଟ ଅଫ୍ ସର୍ଭିସରେ ଆମକୁ ଯେଉଁ ଯେଉଁ ସର୍ଭିସ୍ ଦିଆଯାଇଛି, ଦେଖନ୍ତୁ, ମୋର CSC IDଟି ଶୋ କଲା। ଯେଉଁ ଲିଷ୍ଟ ଅଫ୍ ସର୍ଭିସ୍ ଦିଆଯାଇଛି, ସେ ଲିଷ୍ଟ ଅଫ୍ ସର୍ଭିସରେ ବହୁତ ଗୁଡ଼ିଏ ସର୍ଭିସ୍ ଅଛି। ଭେରିଫାଇଂ EC ଅଛି, ଆପ୍ଲାଇ, ଏଇ ଅପସନ୍ଟା ଯେଉଁ ରହିଲା, ଆପ୍ଲାଇ ଇମିଗ୍ରେଟ୍ ରେଜିଷ୍ଟ୍ରେସନ୍ ଫର୍ମ, ତ ଏଇଟାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି ଗୋଟେ 250 ଟଙ୍କାର ଗୋଟେ ଆପଣଙ୍କୁ ଟୋକନ୍ କଟିବ, ଯେଉଁଟାକି ଆପଣ ଟୋକନ୍ କାଟିକି ସେମାନଙ୍କ ରେଜିଷ୍ଟ୍ରେସନ୍ କରାଇବେ। ତ ବହୁତ ବଢ଼ିଆ ସେବା। ତ ଆପଣମାନଙ୍କୁ କହି ରଖୁଛି, ଏମିତି ନୂଆ ନୂଆ ସର୍ଭିସ୍ ଜାଣିବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆପଣ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କଲା ପରେ ବେଲ୍ ବଟନ୍ଟା ଅଛି, ଆପଣ ଦବାଇ ଦେବେ, ଯେକୌଣସି ନୂଆ ସର୍ଭିସ୍ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ। ଜନସେବା କେନ୍ଦ୍ର ବା VLE ବା ପବ୍ଲିକ୍ ଯିଏ ବି ଦେଖୁଛନ୍ତି, ତ ଏ କାମଟି କେବଳ ଜନସେବା କେନ୍ଦ୍ରରେ ହେଉଛି। Thank you.